ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଟି20 ୱାର୍ଲଡ କପ୍ର ସେମିଫାଇନାଲରେ ହୋଇଛି ପାକ୍ର ବିରାଟ ପରାଜୟ। ଅଷ୍ଟ୍ରେଲିଆ ହାତରେ ପାକିସ୍ତାନ ସ୍ୱୀକାର କରିଛି ପରାଜୟ। ଏନେଇ ପାକିସ୍ତାନର ପଡ଼ୋଶୀ ବେଲୁଚିସ୍ତାନ ପ୍ରାନ୍ତରେ ଲୋକମାନେ ପାକ୍ର ହାରିବା ଖୁସିରେ ସେଲିବ୍ରେସନ କରିଥିଲେ। ବେଲୁଚିସ୍ତାନର ଲୋକ ପାକିସ୍ତାନ ହାରିବାରେ ଯେଉଁ ଖୁସି ହେଉଥିଲେ, ତାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହିସବୁ ଭିଡ଼ିଓ ଛାଇଯାଇଛି। ଭିଡ଼ିଓରେ ନଜର ଆସିଛି କି ପାକ୍ ହାରିବା ପରେ ବେଲୁଚିସ୍ତାନର ଲୋକେ ଖୁସିରେ ତାଳି ମାରିଥିଲେ। ଖୁସିରେ ଏତେ ବିଭୋର ହୋଇଯାଇଥିଲେ କି ଚୌକି ଉପରେ ଛିଡ଼ା ହୋଇ ଖୁସିରେ ତାଳି ମାରିଥିଲେ। ଜଣେ ଅନ୍ୟ ଜଣଙ୍କୁ ଖୁସିରେ କୋଳାଗ୍ରତ କରିଥିଲେ। ପାକ୍ର ହାର ପରେ ବେଲୁଚିସ୍ତାନର ଲୋକେ ଏପରି ଖୁସି ହେବା ପାକ୍କୁ ଚାପୁଡ଼ା ମାରିବା ସହ ସମାନ। ଭାରତ ପାକ୍ର ମ୍ୟାଚ୍ ପରେ ପାକିସ୍ତାନର ବିଜୟୀ ହେବା ପରେ ଭାରତର କିଛି ପାକ୍ ପ୍ରେମୀ ବାଣ ଫୁଟାଇ ଖୁସି ହେଉଥିଲା। ତେବେ ଅନ୍ୟ ଏକ ଭିଡ଼ିଓ ରହିଛି ଆଫଗାନର, ଯାହାକୁ ପାକ୍ ବର୍ବାଦ କରିଦେଇଛି। ଆଫଗାନିସ୍ତାନରେ ବି ପାକ୍ର ପରାଜୟ ପରେ ଜବରଦସ୍ତ ସେଲିବ୍ରେସନ ହୋଇଛି। ଆଫଗାନର ପତ୍ରକାର ସୋସିଆଲ ମିଡିଆରେ ବହୁତ କିଛି ସେୟାର କରିଛନ୍ତି, ଯେଉଁଥିରେ ଦେଖାଯାଇଛି କି ପାକ୍ର ପରାଜୟ ପରେ ଆଫଗାନର ଲୋକେ ନିଜକୁ ଖୁସିରେ ମସଗୁଲ କରିଛନ୍ତି। ରାସ୍ତାକୁ ଆସି ନାଚି କରି ଖୁସି ହୋଇଥିଲେ ଆଫଗାନର ଲୋକେ। ବେଲୁଚିସ୍ତାନ ଏବଂ ଆଫଗାନିସ୍ତାନର ଏହି ଚିତ୍ର ଦେଖି ପାକ୍ ତ ନିହାତି ଚିନ୍ତାରେ ଥିବ, କାରଣ ପାକ୍ର ପରାଜୟରେ ଖୁସି ହୋଇ ଏହି ଦୁଇ ଦେଶ ପାକ୍କୁ କ୍ଷତାକ୍ତ କରିଛନ୍ତି। କିନ୍ତୁ ଏହି କ୍ଷତରେ ଲୁଣ ଭରିଛି ଭାରତ। ଏହାପରେ ଯେଉଁ ଚିତ୍ର ଦେଖିବେ, ଏହା ଭାରତର। କ୍ରିକେଟରେ ପାକିସ୍ତାନ ହାରିବା ପରେ ପଟାକା ଫୁଟାଯାଇଥିଲା। ଏହି ପଟାକାର ଶବ୍ଦରେ ପାକ୍ ନୁହେଁ, ବରଂ ଭାରତରେ ଥିବା ପାକ୍ର ସମର୍ଥକଙ୍କ କାନ ତାବଜା ହୋଇଯାଇଥିବ। ଭାରତର କିଛି ଲୋକ ପଚାରୁଛନ୍ତି କି ପାକ୍ର ଗୃହମନ୍ତ୍ରୀ ଶେଖ ରଶିଦ କେଉଁଠି ଗାୟବ ହୋଇଗଲେ, ଯିଏକି ଗୋଟେ ସମୟରେ ପାକ୍ର ଜିତ୍କୁ ଇସଲାମର ଜିତ୍ ବୋଲି କହୁଥିଲେ। ତେବେ ପାକ୍ର ଲୋକେ ଏହି ରାଗକୁ କାହା ଉପରେ ଶାନ୍ତ କରିବେ? ପାକ୍ବାସୀ ନିଜ କ୍ରିକେଟରଙ୍କୁ କେବଳ ଗୋଟାଏ କ୍ୟାଚ୍ ମିସ୍ ହେବାରୁ ଗଦ୍ଦାର ବୋଲି କହିଥିଲେ। ସେହି କ୍ରିକେଟର ଖେଳାଳି ହେଉଛନ୍ତି ହାସନ ଅଲି। ହାସନ ଅଲିଙ୍କ ହାତରେ ଗୋଟିଏ ବଲ୍ କେବଳ ମିସ୍ ହୋଇଗଲା ଯେ ପାକିସ୍ତାନ ତାଙ୍କୁ ସିଆ ହାସନ ଗଦ୍ଦାର ବୋଲି ସାର୍ଟିଫିକେଟ୍ ଦେଇଥିଲେ। କେବଳ ଏତିକି ନୁହେଁ, ହାସନ ଅଲିଙ୍କ ପତ୍ନୀଙ୍କୁ ବି ଛାଡ଼ି ନଥିଲେ, କାରଣ ସେ ଜଣେ ଭାରତୀୟ। ତେବେ ପାକ୍ର ପରାଜୟରେ ପାକ୍ବାସୀ ମର୍ମାହତ ହୋଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।